ଏଭ୍ରିୱାନ୍, ବର୍ତ୍ତମାନ ଆମେ ଆଜି ଆସି ବସିଛୁ ପ୍ୟାରିସ୍ ବେକରୀ ଅନୁଗୁଳର। ଏଠି ପ୍ରଥମ ଥର ପାଇଁ ମୁଁ ଦେଖିଲି। ଏଠି ଆଗରୁ ଦେଖିଛି ବହୁତ ଟାଇମ୍, କିନ୍ତୁ ଭିତରକୁ କେବେ ଆସିନି। ଏଠି ଆମର ସବୁ ପ୍ରକାର ଜିନିଷ, ଯେଉଁ କେକ୍ ପାଇଁ ବେଶୀ ଆମେ ଏଠି ଆସୁ, କିନ୍ତୁ ଏଠି ପିଜା, ବର୍ଗର ସବୁ ଆଭେଲେବୁଲ୍ ରହୁଛି। ଆଉ ଆମେ ଫାଷ୍ଟ ପାଇଁ ଚେକ୍ କରିବା ପାଇଁ ଆସୁ। ରେଟ୍ ଟିକେ ଅଛି ଅଧିକା, କିନ୍ତୁ ଟେଷ୍ଟଟା କରିସାରିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ କରେଇବି ଏଥିରେ।
मैच का सबके रोल्स क्या है और क्या उम्मीद करते हैं अपने फील्डर से, अपने गेंदबाजों से। जरूरी है आज वो डिसिप्लिन, वो अनुशासन दिखाना गेंदबाजों से और साथ में फील्डर से भी।
ଏଇଟା ଦେଖନ୍ତୁ ତାର ମେନୁ ସବୁ ଏଇପଟେ ଦେଖାଉଛି। Veg hot dog, cheese hot dog, pizza, burger ସବୁ କିଛି ଆଭେଲେବୁଲ୍ ଅଛି ଏଠି। ପ୍ରାଇସ୍ ଟିକେ ହାଇ ଅଛି, ଯେମିତି ଫର୍ ଏକ୍ଜାମ୍ପଲ୍ ସ୍ୟାଣ୍ଡୱିଚ୍, ଏଇଟା ଗ୍ରିଲ୍ ସ୍ୟାଣ୍ଡୱିଚ୍ଟା 80। ଏଇଟା ବାଙ୍ଗଲୋର ଭଳିଆ ଜାଗାରେ ସେଠି 50 ଟଙ୍କାରେ ଗ୍ରିଲ୍ ସ୍ୟାଣ୍ଡୱିଚ୍।
जी अप्रोच किया होगा क्विंटन डी कॉक का। 35 औसत, 136 स्ट्राइक रेट। जी हाँ, और टॉप T20 बल्लेबाज है क्विंटन।
ତାହେଲେ ଏବେ ଆମେ ଯାଉଛୁ ଖାଇବା ଷ୍ଟାର୍ଟ କରିବୁ। ଆଉ ଆପଣମାନେ ସମସ୍ତଙ୍କୁ ଅନୁରୋଧ ମୋର ଯେ ଆପଣ ଯଦି ଅନୁଗୁଳରେ ଅଛନ୍ତି, ତାହେଲେ ଏଠିକି ଆସିବେ। ଏଠି ବହୁତ ବଢ଼ିଆ ଟେଷ୍ଟ, ପ୍ରାଇସ୍ ଟିକେ ଅଧିକା ଅଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଏଠି ଖାଇକି ଯିବେ ଆଉ କମେଣ୍ଟରେ ଜଣାଇବେ ଯେ ଆପଣ କେଉଁ ଜାଗାରୁ ମୁଭି, ମାନେ କେଉଁ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ କିଛି ପଇସା ପଡ଼ିବନି, କିଛି ପଡ଼ିବନି, ଆମକୁ ଟିକେ କନଫିଡେଣ୍ଟ ମିଳିବ। Please do subscribe. Thank you very much for watching this video. Bye bye.
दो सफलताएं और दो बहुत ही
ମୋର କେତେ ଭିଡ଼ିଓ।